इस बार मैं कॉन्फिडेंट हूं, हम 45% वोट के ऊपर जाएंगे, 15 से कम लोकसभा हम नहीं जीतेंगे उड़ीसा में, ये मैं आज जिम्मेवारी के साथ कहता हूं।
ଏବେ ଖୋଲା ମୈଦାନ ରେ ନେତା। ଏପ୍ରିଲ ସୁଦ୍ଧା ବିଧାନସଭା ନିର୍ବାଚନ ସରିବା ନେଇ ଚର୍ଚ୍ଚା ହେଉଛି। ତେବେ ହାତରେ ମାତ୍ର 100 ଦିନରୁ କମ ସମୟ ରହିଯିବ। ୟା ଭିତରେ ଦିଲ୍ଲୀରୁ ଧର୍ମେନ୍ଦ୍ର ଯୁଦ୍ଧଂ ଦେହି ଡାକରା ଦେବା ପରେ ବିଜେଡି ଗଡରୁ ମଧ୍ୟ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ମିଳିଛି। ବିଜେଡି କେନ୍ଦ୍ରର ଅବହେଳାକୁ ନେଇ ବିଜେପିକୁ ଟାର୍ଗେଟ କରିଛି।
ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର।
ଧର୍ମେନ୍ଦ୍ର ବାବୁ, ଆପଣ କୁଶଳୀ ଲୋକ। ବଲ୍ ଛଡ଼ାଇ ନେବାକୁ କିଏ ଉଦ୍ୟମ କଲେ ତାକୁ ଅତିକ୍ରମ କରି ଗୋଲ କରିବା ଆପଣଙ୍କୁ ଜଣା। ସାଂସଦ ଭର୍ତ୍ତୃହରିଙ୍କର ଏ କଥା ପରେ ରାଜ୍ୟରେ ନିର୍ବାଚନୀ ମାହୋଲ ଆହୁରି ସରଗରମ ହୋଇଛି। ସୂଚନା ମିଳିଛି ଯେ ରାଜ୍ୟର ଭାରତୀୟ ଜନତା ପାର୍ଟିର ବିଧାୟକ ଓ ନେତାମାନେ 19ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି 2024 ନିର୍ବାଚନର ବ୍ଲୁ ପ୍ରିଣ୍ଟ କ'ଣ ହେବ ନିର୍ଣ୍ଣୟ ହେବ। ଏଥିସହ କେନ୍ଦ୍ରୀୟ ଯୋଜନା ହଡପ ଏବଂ ସବୁଥିରେ ମୋଦିଙ୍କ ଫଟୋ ହଟାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବ ବିଜେପି।
ମୋଦି ସାଙ୍ଗରେ ଆମର ସାଲିସ ଅଛି ବୋଲି ବିଜୁ ଜନତା ଦଳର ଲୋକମାନେ ତାଙ୍କର ଭିତରେ ଭିତରେ ଚର୍ଚ୍ଚା କରି ଭାରତୀୟ ଜନତା ପାର୍ଟିକୁ ବୋଲେ କାଲି ତ ଆମ ସାଙ୍ଗରେ ଆଲାଏନ୍ସ ହେବାର ସମ୍ଭାବନା ଅଛି, ତେଣୁ ଆପଣ ଆମ ବିରୋଧରେ କାହିଁକି ଯିବେ? ଇଏ କଥା ବି ଚଲେଇକି ଆମ ଲୋକଙ୍କୁ ଅଧା ବାଟବଣା କରୁଥିବାର ମଧ୍ୟ ଦୃଷ୍ଟାନ୍ତ ଅଛି।
ଏପଟେ ପାଣ୍ଡିଆନ ଛତ୍ରପୁର ସଭାରେ ବିରୋଧୀଙ୍କୁ ଅନ୍ଧ ବୋଲି କହିଦେଇଛନ୍ତି।
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖିପାରୁନାହାନ୍ତି।
ଧର୍ମେନ୍ଦ୍ର ଦାଦନ ସମସ୍ୟାକୁ ନେଇ ବିଜେଡି ସରକାରର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ଯଦି ଏଇଟା ହିଁ କାହାକୁ 25 ବର୍ଷ ପରେ ରୂପାନ୍ତରଣ ଲାଗୁଛି, ମୁଁ ମହାପ୍ରଭୁଙ୍କ ଶରଣ ଛାଡ଼ିକି ମୋ ପାଖରେ ଆଉ କିଛି ଉପାୟ ନାହିଁ।
ତେବେ ରାଜ୍ୟ ବିଜେପିର ନେତାମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସରକାରକୁ ଟାର୍ଗେଟ କରିବା ଆରମ୍ଭ କରିଦେଇ ସାରିଲେଣି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ବିଜେପି ଓ ବିଜେଡି ମଧ୍ୟରେ ରାଜ୍ୟରେ କଡ଼ା ଟକ୍କର ହେବ। ଏପରିକି ଧର୍ମେନ୍ଦ୍ର କହିଛନ୍ତି, ବିଜେପିର 15 ଜଣ ସାଂସଦ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହେବେ। ଓଡ଼ିଶାର ଜଣେ ନେତା ମାଘରେ କହିବେ କେଉଁ ଦଳରେ ମିଶିବେ। ଯଦି ସେ ବିଜେପିରେ ମିଶିଲେ ତେବେ ରାଜନୀତି ଆହୁରି ସରଗରମ ହେବ। କାରଣ ହେମନ୍ତ ବିଶ୍ୱଶର୍ମା ଯେମିତି କଂଗ୍ରେସକୁ ଧୁଅନ୍ତି, ଠିକ୍ ସେମିତି ଏଇ ନେତା ଜଣକ ମଧ୍ୟ ବିଜେଡିକୁ ଧୁଅନ୍ତି। ସ୍ପଷ୍ଟ ଜଣାପଡୁଛି, ଜାନୁଆରୀ ମାନେ ମାଘ ମାସରେ କାଲୁଆ ଶୀତ ସାଙ୍ଗକୁ ଓଡ଼ିଶା ରାଜନୀତି ଏକଦମ ମାହୋଲକୁ ଗରମ କରିବ। ନୂଆ ବର୍ଷରେ ନୂଆ ରଣନୀତି ନେଇ ଦଳଗୁଡ଼ିକ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବ। ତେବେ କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ ନେତା ସୁର ରାଉତରାୟ କହନ୍ତି,
ବିରାଟ ଆୟୋଜନ କରି ଗୋଟେ ପରିବର୍ତ୍ତନ ଡାକରା ଦେଇ ଏଇଠୁ ପରିବର୍ତ୍ତନ କରିଯିବୁ କଂଗ୍ରେସ ଶାସନଭାର ନେଲା ପର୍ଯ୍ୟନ୍ତ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।